ଅଙ୍ଗନବାଡି କେନ୍ଦ୍ରକୁ ଭାଙ୍ଗି ପଶିଲେ ହାତୀପଲ। ଆଉ ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କ ଖାଦ୍ୟ ଯାହା ଥିଲା ସବୁ ଖାଇଗଲେ। ଏଇ ଦେଖନ୍ତୁ, ଅଙ୍ଗନବାଡି କେନ୍ଦ୍ରକୁ କେମିତି ଭାଙ୍ଗି ଦେଇଛନ୍ତି ହାତୀପଲ। ପ୍ରଥମେ ପାଚେରୀ ଭାଙ୍ଗିଲେ, ଏହାପରେ ଅଙ୍ଗନବାଡି କେନ୍ଦ୍ରକୁ ଭାଙ୍ଗିଦେଲେ। କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳମାନଙ୍କରେ ଦିନକୁ ଦିନ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ମଧ୍ୟରାତ୍ରିରେ ତ୍ରିଲୋଚନପୁର ପଞ୍ଚାୟତ ଗଉଡ଼ ଥୁଆଗୁଡ଼ା ଗାଁକୁ ପଶିଲେ ଜଙ୍ଗଲୀ ହାତୀପଲ। ବିଲରେ ହୋଇଥିବା ଚାଷକୁ ନଷ୍ଟ କରିବା ସହ ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ଭାଙ୍ଗି କେନ୍ଦ୍ର ଭିତରେ ଥିବା ଚାଉଳ ଡାଲି ଖାଇଗଲେ। ଏମିତିକି ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟ ନଷ୍ଟ କରିଦେଲେ ହାତୀପଲ। ପ୍ରତିଦିନ ଏହି ହାତୀପଲ ସନ୍ଧ୍ୟା ହେଲେ ଜଙ୍ଗଲରେ ନ ରହି ଗାଁ ମୁହାଁ ହେଉଥିବା କହିଛନ୍ତି ଗ୍ରାମବାସୀ। ହାତୀକୁ ନେଇ ଦୁର୍ଗମ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ହାତୀର ଗତିପଥକୁ ଲକ୍ଷ୍ୟ କରିବା ପାଇଁ ବନ ବିଭାଗ ପକ୍ଷରୁ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ହାତୀର ଗତିବିଧିକୁ ଦୃଷ୍ଟିରେ ରଖି ଗାଁ ଲୋକଙ୍କୁ ଆଗୁଆ ସୂଚନା ଦେଇ ସଚେତନ କରିବା କଥା। ହେଲେ ଏହିସବୁ କାର୍ଯ୍ୟ କେବଳ କାଗଜପତ୍ରରେ ରହିଯାଉଥିବା ଅଭିଯୋଗ ହୋଇଛି। ତେବେ ହାତୀ ପଲଗୁଡ଼ିକ ଉପରେ ବନ ବିଭାଗ ନଜର ରଖିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ସହିତ ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।